ବଡ଼ ଧରଣର ଜିଏସଟି ଠକେଇ। ରାଉରକେଲାରେ 311 କୋଟିର ଜିଏସଟି ଠକେଇ ଅଭିଯୋଗ। 5 ବ୍ୟବସାୟୀଙ୍କୁ ଗିରଫ କଲା ଜିଏସଟି ବିଭାଗ। ଜାଲ କାଗଜପତ୍ରରେ ଠକେଇ କରିଥିବା ଅଭିଯୋଗ ହୋଇଛି। ଗିରଫଙ୍କ ମଧ୍ୟରେ ରାଉରକେଲାର 4 ଜଣ ଓ ଜଣେ ସୁନ୍ଦରଗଡ଼ର। ଗତକାଲି ରାତିରେ ବାସନ୍ତୀ କଲୋନୀରେ ଚଢ଼ଉ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଏ ବଡ଼ ଧରଣର ଠକେଇ ଅଭିଯୋଗ, ଜିଏସଟି ଠକେଇ ଅଭିଯୋଗ, 311 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଇଏ ପ୍ରକୃତିରେ କିଭଳି ଭାବରେ ଠକେଇ ହୋଇଥିଲା, କେତେ ଜଣଙ୍କୁ ଗିରଫ କରାଯାଇଛି?
ହଁ, ଦେଖନ୍ତୁ ଏଲିନା, ଯୋଉ ଜିଏସଟି ଠକେଇ ହେଇଛି, ଏମାନେ ବ୍ୟବସାୟ କରୁଛନ୍ତି ଯୋଉମାନେ ଯୋଉଭଳି ଭାବରେ ପୂର୍ବରୁ ଯୋଉ ରାଉରକେଲା ସହରରେ ଆପଣ ଠକେଇ ଦେଖିଥିବେ ଯେ ବିନା କାଗଜ ପତ୍ରରେ ବିଭିନ୍ନ ସ୍ଥାନକୁ ଯୋଉ ସବୁ ଗୁଡ୍ସ ଯାଉଥିଲା ଏବଂ ସେମାନଙ୍କର ତା ଉପରେ ସେମାନେ ଜାଲ କାଗଜପତ୍ର ମାଧ୍ୟମରେ ଏସବୁ ଜିନିଷକୁ ପଠଉଥିଲେ। ଏବଂ ଏଇ ମାମଲାରେ 4 ଜଣଙ୍କୁ ବର୍ତ୍ତମାନ ଜିଏସଟି ବିଭାଗ, ଯୋଉ ରାଜ୍ୟ ଜିଏସଟି ପକ୍ଷରୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଯୋଉ ମେଡିକାଲ ଟେଷ୍ଟ କରିକି ପରବର୍ତ୍ତୀ ସମୟରେ କୋର୍ଟରେ ପ୍ରେଜେଣ୍ଟ କରାଯିବ। ଏବଂ ସେମାନେ ଯୋଉ 311 କୋଟି ଟଙ୍କା ଠକେଇ ଯୋଉ କରିଛନ୍ତି, ତା ସମ୍ପର୍କରେ ଆହୁରି ଅଧିକ ଖୋଳତାଡ଼ କରୁଛି ଜିଏସଟି ବିଭାଗର ଗୋଟେ ସ୍ପେଶାଲ ୱିଙ୍ଗସ୍ ଏବଂ ସେଥିନେଇ ସେମାନେ ସମସ୍ତ ପ୍ରକାର ଯୋଉ ସୂଚନା ଦେବେ ଆଗାମୀ ସମୟରେ। ଏବଂ ଏଇ ଯୋଉ ଜିଏସଟି ଠକେଇ ସମ୍ପର୍କରେ ଆପଣଙ୍କର କମିଶନର ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ଯାହା ଆମର ସ୍ଥାନୀୟ ଯୋଉ ଅଛନ୍ତି ରାଜ୍ୟ ଜିଏସଟିର ଅଧିକାରୀ, ସେ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 311 କୋଟି ଟଙ୍କା ଠକେଇ ମାମଲାରେ 4 ଜଣଙ୍କୁ ରାଉରକେଲାର ରାଜ୍ୟ ଜିଏସଟି ବିଭାଗ ଗିରଫ କରିଥିବା ସୂଚନା ଆସିଛି।
ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ବଡ଼ ଧରଣର ଜିଏସଟି ଚଢ଼ଉ, 311 କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ଯାହା ଅଭିଯୋଗ ହୋଇଛି। କାଗଜପତ୍ର ନ କରି ଜିଏସଟି ଠକେଇ କରୁଥିଲେ ବ୍ୟବସାୟୀ ଏବଂ ଏ ପୁରା ମାମଲାରେ 5 ଜଣଙ୍କୁ ଗିରଫ କରିଛି ଜିଏସଟି ବିଭାଗ।